କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ତହସିଲ କାର୍ଯ୍ୟାଳୟ ସଭାଗୃହଠାରେ ବ୍ଲକର ବିଭିନ୍ନ ପଞ୍ଚାୟତର ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର ଆଇନ 2006 ସପ୍ତାହ ସମାରୋହ ମୋ ଜଙ୍ଗଲ ଜମି ଯୋଜନା ଅଧୀନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍ କୋରାପୁଟ ପକ୍ଷରୁ ଏକ ବୈଠକର ଆୟୋଜନ ହୋଇଥିଲା। ଅନୁଷ୍ଠାନର ରାଜ୍ୟ ସମ୍ପାଦକ ବିଦ୍ୟୁତ ମହାନ୍ତିଙ୍କ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ବିନୋଦ କୁମାର ନାୟକ ଯୋଗଦେଇ ଲୋକଙ୍କୁ ସୁରକ୍ଷା ଦେଲେ ଜଙ୍ଗଲ ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ଜଙ୍ଗଲ ଓ ପରିବେଶ ମାନବ ସମାଜର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଅନ୍ୟ ଜିଲ୍ଲା ତୁଳନାରେ କୋରାପୁଟର ପରିବେଶ ବହୁ ମନଲୋଭା। ଏହି ଜଙ୍ଗଲ ଓ ପରିବେଶକୁ କ୍ଷୟ ନକରି ସୁରକ୍ଷା ଦେବାକୁ ପଡ଼ିବ। ଜଙ୍ଗଲ ଅଧିକାର ଆଇନ 2006ରୁ ଲାଗୁ ହୋଇଥିଲେ ସୁଦ୍ଧା ଆଶାନୁରୂପ ସଫଳତା ମିଳିନଥିବାରୁ ଏହାକୁ ତ୍ୱରାନ୍ୱିତ କରି ଲୋକଙ୍କୁ ଅଧିକ ସେବା ଯୋଗାଇ ଦେବା ନିମନ୍ତେ ମୋ ଜଙ୍ଗଲ ଜମି ଯୋଜନା ସାମିଲ କରାଯାଇଛି। ଏଥିସହ ଘର ଡିହ ପଟ୍ଟା ନିମନ୍ତେ ବସୁନ୍ଧରା ଯୋଜନାରେ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଆଜି ବ୍ଲକର ବିଭିନ୍ନ ଅଞ୍ଚଳରୁ 50 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। 77 ଆବେଦନ ପତ୍ର ପଟ୍ଟା ନିମନ୍ତେ ପ୍ରକ୍ରିୟା ଚାଲୁ ରହିଛି, ତାହା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏଥିସହ 150ଟି ଆବେଦନ ପତ୍ର ରହିଛି, ତାହା ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କୁ ସମସ୍ତ ପ୍ରକାର ସେବା ପ୍ରଦାନ ନିମନ୍ତେ ସବୁବେଳେ ପ୍ରସ୍ତୁତ ଅଛି ରାଜସ୍ୱ ବିଭାଗ। ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, ଅତିରିକ୍ତ ବନାଞ୍ଚଳ ଅଧିକାରୀ ଛଚିନ୍ଦ୍ର ବେର। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, ଅତିରିକ୍ତ ବନାଞ୍ଚଳ ଅଧିକାରୀ ଛବିନ୍ଦ୍ର ରନ୍ଧାରୀ, ମଙ୍ଗଳ ଅଧିକାରୀ ସୁଜ୍ଞାନ ରଞ୍ଜନ ଜାଲି, ସରପଞ୍ଚ ଲବ ପରଜା, ସମିତି ସଭ୍ୟ ଦାମୋଦର ଗଣ୍ଡା, ଜଙ୍ଗଲ ଅଧିକାର କମିଟି ବ୍ଲକ ସଭାପତି ଚନ୍ଦ୍ର ସାଗରିଆ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ଥିଲା ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀଙ୍କୁ ତାଙ୍କ ଜଙ୍ଗଲ ଓ ଜମିର ଭୋଗ ଓ ଦଖଲର ଅଧିକାର ମିଳୁ। ମାନବ ସମାଜ ଓ ଜଙ୍ଗଲ ଜମିକୁ ସମନ୍ୱୟ ରଖିବା ନିମନ୍ତେ ଜଙ୍ଗଲ ଅଧିକାର ଆଇନ ଲାଗୁ ହୋଇଛି। 13 ଡିସେମ୍ବର 2005 ପୂର୍ବରୁ ଦଖଲରେ ଥିବା ଲୋକଙ୍କୁ ସେହି ଜମି ଓ ଗୋଷ୍ଠୀଗତରେ ଜଙ୍ଗଲର ଅଧିକାର ଦେବାକୁ ନିୟମ ରହିଛି। ଏହି ଜମି ବିକ୍ରି କରିପାରିବେ ନାହିଁ। ଜଙ୍ଗଲରେ 62 ପ୍ରକାରର ବନଜାତ ଦ୍ରବ୍ୟ ମିଳେ ଓ ସେଗୁଡ଼ିକର ସୁରକ୍ଷା ଓ ସେଥିରୁ ରୋଜଗାର ପାଇବାରେ ତାହା ମଧ୍ୟ ନିୟମ ରହିଛି। ତେଣୁ ଗ୍ରାମବାସୀ ଏଥିସହ ସମ୍ପୃକ୍ତ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ଏହି ଆଇନରେ ଲୋକ ଉପକୃତ ହୋଇପାରିବେ ବୋଲି ଅତିଥିମାନେ ବକ୍ତବ୍ୟ କରିଥିଲେ। କୁନ୍ଦୁରା ତହସିଲ ଅଧୀନରେ ଆଜି ସୁଦ୍ଧା 710 ଜଣ ଆବେଦନ କରିଥିଲେ ମଧ୍ୟ ସେଥିମଧ୍ୟରୁ 479 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ 2 ମାସ ମଧ୍ୟରେ ପ୍ରଦାନ କରାଯିବ। ଗୋଷ୍ଠୀଗତରେ 70ଟା ଧାର୍ଯ୍ୟ ରହିଛି, ସେଥିରୁ ତିନୋଟି ସମସ୍ତ ପ୍ରକ୍ରିୟା ଶେଷ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ପଠାଇଛି। ଜିଲ୍ଲାସ୍ତରରେ ଅନୁମୋଦନ ପରେ ପଟ୍ଟା ପ୍ରଦାନ କରାଯିବ। 18ଟି ଜଏଣ୍ଟ ଭେରିଫିକେସନ୍ ସରିଥିବା ବେଳେ ସୂଚନା ଦେଇଛନ୍ତି ବ୍ଲକ ସଂଯୋଜକ ରମେଶ ଚନ୍ଦ୍ର ପାଣିଗ୍ରାହୀ। ଆଜି ଏହି କାର୍ଯ୍ୟକ୍ରମରେ ଫୁଲଭାଟା ଓ କେରମେଟି ପଞ୍ଚାୟତର 50 ଜଣ ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପଟ୍ଟା, ଆମ୍ବ, ପଣସ ଭଳି ଚାରା ରୋଗ ପାଇଁ ଗୋଟିଏ ଲେଖାଏଁ ଦିଆଯାଇଛି। ଆଜିର ଦିନକୁ ମନେ ରଖିବା ପାଇଁ ନିଜ ନିଜ ବାଡ଼ିରେ ଲଗାଇ ଯତ୍ନ ନେବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମକୁ ସ୍ପ୍ରେଡ୍ ଅନୁଷ୍ଠାନ ଜିଲ୍ଲା ସଂଯୋଜିକା ଚିନ୍ମୟ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବ୍ଲକ ସଂଯୋଜକ ପଦ୍ମନାଭ ଖିଲ, ତହସିଲ କାର୍ଯ୍ୟାଳୟ DO Sangeeta Panda ଏବଂ ବୈପାରିଗୁଡ଼ା କୋଟପାଡ଼ ବ୍ଲକ ସଂଯୋଜକ ପ୍ରମୁଖ ସହଯୋଗ କରିଥିଲେ।
ପଞ୍ଚାୟତ ସମିତି ଅଧ୍ୟକ୍ଷା।
କ'ଣ ରହିଥିଲା ମ୍ୟାଡ଼ାମ୍ ପ୍ରୋଗ୍ରାମ ଆଜି?
ଆଜିର ପ୍ରୋଗ୍ରାମ ହେଉଛି ଆମର ଜଙ୍ଗଲ ଜମି ବାବଦରେ କେତେ ଜଣ ସ୍ୱୀକୃତ କରାହେଇଥିଲା, 50 ଜଣଙ୍କୁ, ସେମାନଙ୍କୁ ପଟ୍ଟା ବଣ୍ଟନ କରାହେଲା। ଏଇଟା ଥିଲା ଆଜିର ପ୍ରୋଗ୍ରାମ।
କେଉଁ କେଉଁ ଉପରେ ନେଇକି ଥିଲା ମ୍ୟାଡ଼ାମ୍?
ଏଇଟା ଜଙ୍ଗଲ ଜମି ସେମାନଙ୍କର ଯେଉଁଟା ଥିଲା ପଟ୍ଟା, ସେମାନଙ୍କୁ ବହୁତ ଦିନ ଧରି ମିଳିନଥିଲା। ସେମାନଙ୍କର ଯେଉଁଟା ଅଧିକାର ଥିଲା, ବହୁତ ଦିନ ବହୁତ ବର୍ଷ ପରେ ଏଥର ଭାରତ ସରକାର ଯେଉଁଟା ଆମର ଏବେ ପଟ୍ଟା ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି, କରିଥିଲେ। ଆଜି ପଟ୍ଟା ବଣ୍ଟନ ହେଇସାରିଛି। ଆମେ ସମସ୍ତେ ସରପଞ୍ଚ, ସମିତି ଆଉ ଆମର ତହସିଲଦାର ସମସ୍ତେ ଥାଇକି ଆମେ ଆଜି ପଟ୍ଟା ବଣ୍ଟନ କରିସାରିଛେ।
ଆମର ସରକାର କରନ୍ତି ଯୋଜନା ଗରିବ ଉନ୍ନତି ପାଇଁ, ନ ପାଆନ୍ତି ଗରିବ ପାଆନ୍ତି ବଡ଼ ଲୋକ। ଏହା ହେତୁକର ଭାଇ। ଜମି ଜମା କାମ ବୁଝିବାର ପାଇଁ ତହସିଲ ଅଛି ଭାଇ। ଆମକୁ ନ ମିଲେ ଚେନ୍ନାଇ ଭୁଇଁ କମ୍ପାନୀ ନେଉଛି ଭାଇ। କମ୍ପାନୀ ପାଉଥିଲେ, ଆମେ ପାଉନଥିଲୁ। ଏବେ ବର୍ତ୍ତମାନ ଜଙ୍ଗଲ ଜମି ଆଇନ ଅନୁଯାୟୀ ପ୍ରତ୍ୟେକ ଲୋକ କିଛି ଚାଷ କିମ୍ବା ବାସ ପାଇଁ।
ଜଙ୍ଗଲ ଜମି ପଟ୍ଟା ପାଇବେ ବୋଲିକି ଆଶା ଅଛି। ଏଇଟା ଆମର ଜାରି ରହିବ, ତାକୁ ଆରି ଆମେ ବନ୍ଦ କରିବୁ ନାହିଁ। ତା ସହିତ ଗଛ ଗଛ ଗଛ, ଆଉ ସବୁ କଥା ପଛ। ଗଛକୁ ଭାଇ ଯତ୍ନ କର, ବର୍ଷା ହବ ଝର ଝର। ଗଛ ବିନା କେହି ବଞ୍ଚିବା ନାହିଁ, ଗଛ ଆମର ଜୀବନ ଭାଇ। ଗଛ ହୋଇଗଲେ ଶେଷ, ହବ ନାହିଁ ଆଉ ଚାଷ। ଘର ପଡ଼ିଗଲେ ବଣକୁ ଯିବା, ବଣ ପଡ଼ିଗଲେ କୁଆଡ଼େ ଯିବା? ବଣ ପଶୁପକ୍ଷୀ ଆମରି ସାଥୀ, ତାଙ୍କ ସୁରକ୍ଷାରେ ଯିବାରେ ମାତି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଘରେ ଘରେ ଏହି କାର୍ଯ୍ୟକ୍ରମ କହିକି ପ୍ରତ୍ୟେକ ବର୍ଷ କେମିତି ବନ ବିଭାଗ ସହିତ ମିଳିତ ଉଦ୍ୟମରେ ପ୍ରତ୍ୟେକ ଲୋକ କେମିତି ଗଛ ଲଗାଇବେ, ଆମେ ଜଙ୍ଗଲ ସୁରକ୍ଷା କରିବା, ଆହୁରି ଜଙ୍ଗଲ ଜମି ପଟ୍ଟା ପାଇକି କେମିତି ଉନ୍ନତିମୂଳକ ଚାଷ କରି ବଞ୍ଚିବା ପାଇଁ ଏଇ ଲକ୍ଷ୍ୟ ଅଛି।
ତାକୁ ଉଦ୍ଦେଶ୍ୟ ନେଇକି ଆଜି କାର୍ଯ୍ୟକ୍ରମ କରୁଥିଲେ।
ମୁଁ ବିଦ୍ୟୁତ କଣ ମୁଁ ଷ୍ଟେଟ୍ ସେକ୍ରେଟାରୀ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଟା ଆମର କୁନ୍ଦୁରା ବ୍ଲକ ଭିତରେ ଯେଉଁ ଜଙ୍ଗଲ ଜମି ଅଧିକାର ଉପରେ କାମ ଚାଲିଛି ତହସିଲ ସାଙ୍ଗରେ ମିଳିତ ଉଦ୍ୟମରେ। ଏଠି ଗୋଷ୍ଠୀଗତ, ବ୍ୟକ୍ତିଗତ ପଟ୍ଟାର ପ୍ରୋସେସ୍ ବହୁତ ଦିନରୁ ହେଲାଣି ଚାଲି ଆସିଛି। ଆଜି କିଛି ବ୍ୟକ୍ତିଗତ ଅଧିକାର 50 ଲୋକଙ୍କର ସମସ୍ତଙ୍କୁ ଦିଆଗଲା। ଆଉ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଅଛି, ଏଠି 100ଟା ଗାଁରେ ଅଛି, ପୋଟେନ୍ସିଆଲ୍ ଅଛି ଗୋଷ୍ଠୀଗତ ଅଧିକାର ପାଇଁ। ଆଉ ଅଲମୋଷ୍ଟ 50-60 ଗ୍ରାଉଣ୍ଡ ଲେଭେଲ୍ ପ୍ରୋସେସ୍ ସରିଲାଣି, SDLCକୁ 5ଟା ଗଲାଣି, ଆହୁରି ଅଛି। ଆଉ ବହୁତ ଶୀଘ୍ର ଏଇଟା ସମାପ୍ତି ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କୁ ଯଦି ବ୍ୟକ୍ତିଗତ ଅଧିକାର ଜଙ୍ଗଲ ଜମି ଉପରେ ମିଳିବ ଆଉ ଗୋଷ୍ଠୀଗତ ଅଧିକାର ମିଳିବ, ଲୋକଙ୍କର ଜୀବନ ଜୀବିକା ନିଶ୍ଚୟ ଆଗକୁ ବଢ଼ିବ। ଆଉ କୁନ୍ଦୁରା ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ଯେଉଁ ସବୁ ଜଙ୍ଗଲ ଗାଁ ଅଛି, ଆଉ ଲୋକଙ୍କର ଆର ଭବିଷ୍ୟତ ଆହୁରି ଭଲ ହେବ ଥରେ ଅଧିକାର ପାଇସାରିଲା।
କେତେ ଜଣଙ୍କୁ ଯେଉଁ ବ୍ୟକ୍ତିଗତ
ଲୋକଙ୍କୁ ପ୍ରୋସେସ୍ ହେଇକି ବଣ୍ଟା ସରିଲା। ଆଉ ଗୋଷ୍ଠୀଗତ ଅଧିକାର ପାଇଁ DLCକୁ 3ଟା ଯାଇସାରିଛି, SDLCରେ କିଛି ଅଛି, ଆଉ ଗ୍ରାଉଣ୍ଡ ଲେଭେଲରେ 50ରୁ 60 ପ୍ରୋସେସ୍ ହେଇକି ଅଛି, ଫିଲ୍ଅପ୍ ହେଇକିରି ଅଛି ଆଉ ପ୍ରୋସେସ୍ ଭିତରେ ଅଛି। ଆମକୁ ଲାଗୁଛି ଆଉ 2 ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ତହସିଲ ଅଫିସ।
ତହସିଲ ଅଫିସ ଆସିଥିଲୁ, ପଟ୍ଟା ମିଳିଛି ବୋଲବାରୁ ଆସିଥିଲୁ।
ମିଳିଲା ପଟ୍ଟା?
ହଁ।
କ'ଣ ପଟ୍ଟା ଦେଲା ତମକେ?
ଜଙ୍ଗଲ ପଟ୍ଟା।
କେମିତି ଲାଗିଲା ପଟ୍ଟା ପାଇଲା କା?
ନାଇଁ, ଠିକ୍ ଲାଗିଲା। ଆଗେ ମିଳିଥିଲା ସେ 2 ଏକର 22 ସେଣ୍ଟ ଲାଗା। ସେ ପଟ୍ଟା ପାଇଁ ବୋଲି ଆଶାରେ ବାହାରି ଆଇଲୁ ଆମେ। ଆଉ ମିଳିଲା, ଲୋକମାନେ ଖୁସିରେ କହିଲେ, ଆମେ ବୁଝିଲୁ ସବୁ, ଟିକେ ଆମେ ଚିନ୍ତା କଲୁ। ଆଉ ଏବେ ଯାଇକିରି ସେ ଗାଁ ଟିକେ ଖବର କହିବାର ଅଛି ସେ ଲୋକମାନଙ୍କୁ।
ମିଟିଂ ଲୋକ କାଇ କାଇଟା ବୋଲି ବୁଝାଇଲେ? କୋନ ଗାଁ?
ଗୁଲିଗୁଡ଼ା।
ପଞ୍ଚାୟତ କୋନଟା?
ଖେରମାଟି।
ବ୍ଲକ?
ବ୍ଲକ କୁନ୍ଦୁରା।
କାଇଟା ପାଇଁ ଆସିଲା ସେଠି?
ଏଠି ପଟ୍ଟା ପାଇଁ ଆସିଥିଲା।
ମିଳିଲା ପଟ୍ଟା?
ମିଳିଲା ପଟ୍ଟା।
କାଇ ପଟ୍ଟା ମିଳିଲା?
ଜଙ୍ଗଲ ଜମି ପଟ୍ଟା।
କେମିତି ଲାଗିଲା ପଟ୍ଟା ପାଇଲା କା?
ଭଲ ଲାଗିଲା।
କେତେ ଲୋକ ମିଳିଲା?
11 ଲୋକ, 13 ଲୋକ।
ତୁମର ଗାଁ 13 ଲୋକ ମିଳିଲା?
13 ଲୋକ ମିଳିଲା।
ଆମର ଗାଁକେ ରାଜୁ, ଈଶ୍ୱର, ସନସାଇ, କମଲୁ, କୃଷ୍ଣ ଆହୁରି ଏ ଡଙ୍ଗରୁ ଆହୁରି ଶିବ, ନରସିଂହ।
ସେଟା ଆମେ ଜଗାଇବା, ଠିକ୍ କରି ଜଗାଇବାର ଅଛି। ସପ୍ଲାଇ କର ବୋଲି ଆମର ସବୁ ଜଣାଇଦେଲା। ସେଟା ନେଇକରି ଆମେ ଖୁସିରେ ରଖିକରି ତାକୁ ବଢ଼ାଇବାର ଅଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ।